ଭାରତର ଭୁଲ ନକ୍ସା ଉପରେ ପ୍ରଶ୍ନ ଉଠାଇଲେ ଭାରତୀୟ କୂଟନୀତିଜ୍ଞ ପୂଜା ଝା। ବାଂଲାଦେଶର ରାଜଧାନୀ ଢାକାରେ ଆୟୋଜିତ ଏକ ବୈଦେଶିକ ବ୍ୟାପାର ସେମିନାରରେ ଭାରତର ଭୁଲ ମାନଚିତ୍ର ପ୍ରଦର୍ଶନ କରାଯାଇଥିଲା। ଜମ୍ମୁ କାଶ୍ମୀରକୁ ପାକିସ୍ତାନର ଅଂଶ ଭାବରେ ଦର୍ଶାଉଥିବା ଏକ ଭୁଲ ମାନଚିତ୍ର ଉପରେ ଦୃଢ଼ ଆପତ୍ତି ପ୍ରକାଶ କରିଛନ୍ତି ଭାରତୀୟ କୂଟନୀତିଜ୍ଞ। ଢାକାରେ ଆୟୋଜିତ ଏକ ବୈଦେଶିକ ବ୍ୟାପାର ସେମିନାରରେ ବାଂଲାଦେଶର ପୂର୍ବତନ ରାଷ୍ଟ୍ରଦୂତ ତାରିକ ଏ କରିମ ଏକ ପ୍ରେଜେଣ୍ଟେସନ ଦେଉଥିଲେ। ପ୍ରଦର୍ଶିତ ହୋଇଥିବା ଭାରତର ମାନଚିତ୍ରରେ ଜମ୍ମୁ କାଶ୍ମୀରକୁ ପାକିସ୍ତାନର ସୀମା ଭିତରେ ଦେଖାଯାଇଥିଲା। ଏହାକୁ ଦେଖି ଢାକା ସ୍ଥିତ ଭାରତୀୟ ହାଇକମିଶନର ଦ୍ୱିତୀୟ ସଚିବ ପୂଜା କୁମାରୀ ଝା ତୁରନ୍ତ କଡ଼ା ବିରୋଧ କରିଥିଲେ। ଜମ୍ମୁ ଏବଂ କାଶ୍ମୀର ଭାରତର ଏକ ଅବିଚ୍ଛେଦ ଅଙ୍ଗ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ପୂଜା ଝା।
Here, Pooja from Indian High Commission. The map of India depicted here is incorrect. Jammu and Kashmir is an integral part of India, and I think the map presented here is not correct.
This map is for representational purposes. It does not accept, it does not project actual boundaries.
I understand, sir, but the Jammu and Kashmir part is an integral part of India, and it is misrepresented here. So I just wanted to point out.
Point is noted. Thank you.
Thank you, sir.
ଭାରତର ଭୁଲ ନକ୍ସା ଉପରେ ପ୍ରଶ୍ନ ଉଠାଇଲେ ଭାରତୀୟ କୂଟନୀତିଜ୍ଞ ପୂଜା ଝା। ବାଂଲାଦେଶର ରାଜଧାନୀ ଢାକାରେ ଆୟୋଜିତ ଏକ ବୈଦେଶିକ ବ୍ୟାପାର ସେମିନାରରେ ଭାରତର ଭୁଲ ମାନଚିତ୍ର ପ୍ରଦର୍ଶନ କରାଯାଇଥିଲା। ଜମ୍ମୁ କାଶ୍ମୀରକୁ ପାକିସ୍ତାନର ଅଂଶ ଭାବରେ ଦର୍ଶାଉଥିବା ଏକ ଭୁଲ ମାନଚିତ୍ର ଉପରେ ଦୃଢ଼ ଆପତ୍ତି ପ୍ରକାଶ କରିଛନ୍ତି ଭାରତୀୟ କୂଟନୀତିଜ୍ଞ। ଢାକାରେ ଆୟୋଜିତ ଏକ ବୈଦେଶିକ ବ୍ୟାପାର ସେମିନାରରେ ବାଂଲାଦେଶର ପୂର୍ବତନ ରାଷ୍ଟ୍ରଦୂତ ତାରିକ ଏ କରିମ ଏକ ପ୍ରେଜେଣ୍ଟେସନ ଦେଉଥିଲେ। ପ୍ରଦର୍ଶିତ ହୋଇଥିବା ଭାରତର ମାନଚିତ୍ରରେ ଜମ୍ମୁ କାଶ୍ମୀରକୁ ପାକିସ୍ତାନର ସୀମା ଭିତରେ ଦେଖାଯାଇଥିଲା। ଏହାକୁ ଦେଖି ଢାକା ସ୍ଥିତ ଭାରତୀୟ ହାଇକମିଶନର ଦ୍ୱିତୀୟ ସଚିବ ପୂଜା କୁମାରୀ ଝା ତୁରନ୍ତ କଡ଼ା ବିରୋଧ କରିଥିଲେ। ଜମ୍ମୁ ଏବଂ କାଶ୍ମୀର ଭାରତର ଏକ ଅବିଚ୍ଛେଦ ଅଙ୍ଗ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ପୂଜା ଝା।
Here, Pooja from Indian High Commission. The map of India depicted here is incorrect. Jammu and Kashmir is an integral part of India, and I think the map presented here is not correct.
This map is for representational purposes. It does not accept, it does not project actual boundaries.
I understand, sir, but the Jammu and Kashmir part is an integral part of India, and it is misrepresented here. So I just wanted to point out.
Point is noted. Thank you.
Thank you, sir.